ତାପରେ ଗୋଟିଏ ଗୀତ ଭାବରେ ଆମେ ଶୁଣିବୁ।
ଆଜ୍ଞା।
ଗୀତ ତ ଜାଣିଥିବ ନିଶ୍ଚିତ ଭାବରେ, କିନ୍ତୁ ଭାବରେ ଆମକୁ ଶୁଣେଇବେ, ଠିକ ରସରେ ଆମକୁ ଶୁଣେଇବେ, ଆମେ ପ୍ରକୃତରେ ଜାଣିବୁ ଯେ ଯୋଗୀ ଘର ପୁଅ ବୋଲି। ସେ ରସଟା ହେଉ, ପଦଟା କହିଦଉଛି, ରସଟାକୁ ତମେ ଆଣିବ। ପଦଟା ହେଲା ଟୀକା ଗୋବିନ୍ଦ ଚନ୍ଦ୍ର କାବ୍ୟର ସେଇ ପ୍ରଥମ ପଦଠୁ ଆରମ୍ଭ କରିବ, କିନ୍ତୁ ଠିକ ଭାବ, ଠିକ ରସରେ ଆସିବ।
ଆଜ୍ଞା।
ବାସ୍, ଆରମ୍ଭ କର।
କଣାଗାର ପରମ ବ୍ରହ୍ମ ସୁଚିତ ଦେବାୟ। ଓମ୍ ନମଃ ଭଗବତେ ହରି ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଜୁ କି ନାରାମ ନାମ କୁମର। ବନୁ କି ନାରାମ ନାମ। ଭଜୁ କି ନାରାମ ନାମରେ କୁମର। ବଲୁ କି ନାରାମ ନାମ। ଭଜି ନ ପାରିଲା ଗୁଣ।
ରେବତୀ ଦାରୁଣ ଦୁଃଖ।
ଧନ୍ୟବାଦ ଯୋଗର ପୁଅ, କଳିକ ବୃତ୍ତି କର।
ଆଜ୍ଞା। ଭିକ୍ଷାಂ ଦେହି ସୁଲଳିତଂ, ଭିକ୍ଷାಂ ଦାନ ଦେହି ଧନ ଧର୍ମ ସୁଲଳିତଂ, ଧନଂ ଧର୍ମଂ ଗର୍ଭସାଦಂ ସୁଲଳିତଂ ସୁଫଳତଃ। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା, ଦେବୁ କି ମାଲ ମତେ ପାଉଣା। ଚାଉଳ ଚଣା ଟଙ୍କେ ଆଠଣା, ଦେବୁ କି ମାଲ ମତେ ପାଉଣା।
ଉପର ସାଇଡରେ ଯାଆନ୍ତୁ।
ନଦେଲେ ମୁଁ ଫେରି ଯିବି, ନଦେଲେ ମୁଁ ଫେରି ଯିବି ଗୃହ ବାହୁଡ଼ା। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି।
ଯୋଗୀର ପୁଅ,
ଆଜ୍ଞା।
ଦାତା ମାନଙ୍କ ନାଁ କହିକି କୁହ, ମାଗ ଦେଖିବ ଆହୁରି ମିଳିବ।
ଆଜ୍ଞା।
ଦାତା ମାନଙ୍କ ନାଁ କହିକି ମାଗ, ଆହୁରି ମିଳିବ।
ଏ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମା ହେବ ମଙ୍ଗଳ। ଏ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମା ହେବ ମଙ୍ଗଳ। ମଙ୍ଗଳ କରି ପିଇବୁ ସେ ପାଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି।
ଯୋଗୀର ପୁଅ, ଭିକ୍ଷା କିଛି ମିଳିଲା?
ଆଜ୍ଞା। ଆଜ୍ଞା।
ହଁ, ଯା, ତମେ ତ ଆସନ୍ତୋଷ, ଅଳ୍ପକେ ସନ୍ତୋଷ ଲାଭ କର।
ଆଜ୍ଞା।
ହେଲେ ଅଜ୍ଞାତ କୁଳଶିରସ ବାସନ ଦେୟ। ଏମିତି ଯୋଗୀ ବେଶ ଧରି ରାବଣ ଆସିଥିଲା, ପଞ୍ଚବଟୀରୁ ସୀତାକୁ ନେଇ ଯାଇଥିଲା।
ଆଜ୍ଞା।
ତମେ ସେମିତି ମଢିକି ଆସିଛ, ନେଇଯିବନି ତ କାହାକୁ?
ନାଇଁ ଆଜ୍ଞା।
ନବନି?
ନାଇଁ।
ତାହେଲେ ତମେ କିଏ, ତମର ଗାଁ ଧାମ ନାମ କଣ କହିକି ଆସ।
ଆଜ୍ଞା।
ମୋ ସାଙ୍ଗେ ମୋ ଦାଦା ଲାଗେ, ମୋ ସାଙ୍ଗେ ମୋ ଦାଦା ଲାଗେ, ଘରୁ ତଡ଼ି ଦେଲା ବେଗି ମତେ ଦିଟା। ପ୍ରାଣ ପ୍ରିୟା ମୋର କରି ଗଲୁ ଅତର, କରି ଗଲୁ ଅତର। ଖୋଜୁଅଛି ଦେଶ ଦେଶ, ଖୋଜୁଅଛି ଦେଶ ଦେଶ, କି କଳା ଗଇବ ଆଜି ବାହାର।
ଯୋଗୀ ଘର ପୁଅ, ଭାରତ ଆମର କପିଳାସ ନାମନ୍ତର ଗୌରବ ଆମେ ଜାଣିଲୁ।
ଆଜ୍ଞା ଆଜ୍ଞା
ଆଉ ଯାହା ଦି ପଇସା ପାଇଲ, ମୁଁ ଦେଖିଲି ଥାଳ ଠିକ ଅଛି। ଆଉ ଏତେ ପରେ ମାନେ ତମ ମୁଖରେ ହସ ନାହିଁ, କଣ ଏମିତି ତମର ଅବସ୍ଥା?
ଆଜ୍ଞା ଆଜ୍ଞା, ସଂସାରରେ ସବୁଠାରୁ ବଡ ଦୁଃଖ ଯୋଉଠି, ସେଇ ଦୁଃଖଟି ଆଜ୍ଞା ମୋ ଭାଗ୍ୟରେ ପଡିଛି।
ଖୋଲିକି କହିଲେ ମୁଁ ଜଣେଇବି।
ଆଜ୍ଞା, ଆମେ ଯେତେବେଳେ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ଯାଇଥିଲୁ ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ, ସେଠି ଆଜ୍ଞା ଆମେ ଦର୍ଶନ କରିସାରିବା ବାଟରେ ଆଉ କେହି କାହା ଭେଟ ନାହିଁ।
ଆଚ୍ଛା,
ଆଜିକି 6 ମାସ ହେଲା ମୁଁ ତାଙ୍କୁ ପାଉନି, ସେ ମତେ ପାଉନାହାନ୍ତି।
ଏ ହେ ବଡ ଦୁଃଖ ନା ନାଇଁ?
ଆଜ୍ଞା ଆଜ୍ଞା
ଏ ସୀତାଙ୍କ ବିଚ୍ଛେଦରେ ରାମଚନ୍ଦ୍ର ଦୁଃଖୀ ହେଇଥିଲେ, ଦମୟନ୍ତୀଙ୍କ ବିଚ୍ଛେଦରେ ନଳ ଦୁଃଖୀ ହେଇଥିଲେ, ତମେ ସେମିତି ଆଜି ଦୁଃଖୀ ହେଇଛ।
ଆଜ୍ଞା ଆଜ୍ଞା
ତାକୁ ଖୋଜ, ଖୋଜ ପାଇଯିବ।
ଆଜ୍ଞା ଆଜ୍ଞା, ଖୋଜୁଛି ଆଉ।
ହଁ, ଖୋଜି ଖୋଜି ଆସି ଏଇ ଜାଗାରେ ଚାରିପଦରେ ପହଞ୍ଚିବ।
ଶୁଣ ଆହେ ସୁଜନର, ଶୁଣ ଆହେ ସୁଜନର, ବଳରାମ ପ୍ରସାଦ ମନିଜ ଘର, ମନିଜ ଘର, ମନିଜ ଘର। ଖୋଜୁଅଛି ଯୋଗିଆଣୀ ମୋର ମନି, ତାକୁ ଖୋଜିବାର ପାଇଁ ପଣ୍ଡିତ, ତାକୁ ଖୋଜିବାର ପାଇଁ ବହର ଛକ ମୁଁ ଆସିଲି ନାହିଁ ମାଉସୀ ଗୋ, ଆହା ମାଉସାଏ। ତାଙ୍କ ସନ୍ଧାନ ମୁଁ ନ ପାରଇ ସୁଜନ। ସେଠାରୁ ଗାଡ଼ିରେ ବସି ପଣ୍ଡିତ, ସେଠାରୁ ଗାଡ଼ିରେ ବସି କାମାକ୍ଷା ନଗର ଛକରେ ମିଳିଲି ମାଉସୀ, ଆହା ମାଉସାଏ। ଥାଳେ ଥିବା ମଜଳି ବ୍ରାହ୍ମଣୀ ମାଉସୀ, ସେଠାରୁ ଆସିଲି ଧାଇଁ ସୁଜନେ, ସେଠାରୁ ଆସିଲି ଧାଇଁ। ଟୁଙ୍ଗି ଗ୍ରାମରେ ମୁଁ ମିଳିଲି ମୁହି ମାଉସୀ ଗୋ, ଆହା ମାଉସାଏ। ଦେଖିଥିଲେ ଦିଅନ୍ତୁ ବତାଇ ସୁଜନ।
ଯୋଗୀ ଘର ପୁଅ,
ଆଜ୍ଞା
ଏଇ ଦଣ୍ଡଯାତ୍ରା ଦେଖିବା ଜାଗାରେ ବହୁତ ଯୋଗିଆଣୀ ଆସି ଅଛନ୍ତି।
ଆଜ୍ଞା
ଆମର ଶୂନ୍ୟପାରର ଦଦା ସେ ସେମାନଙ୍କୁ ନେଇକି ଜଳଖିଆ ଖୁଆଉଥିଲା ଦି ଜଣ ଯୋଗିଆଣୀକି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଟିକେ କାନ୍ଦ କାନ୍ଦ ପରେ ତାଙ୍କ ଦୁଃଖକୁ ସହି ନ ପାରି ତାଙ୍କୁ ପେଟେ ପେଟେ ଜଳଖିଆ ଖୁଆଇଲେ।
ଆଜ୍ଞା
ସେଇ ତମର ଯୋଗିଆଣୀ ବୋଲି ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି।
ଆଜ୍ଞା
ତାଙ୍କ ରୂପ ମୁଁ ସିନା ଦେଖିଛି, କିନ୍ତୁ ତମେ ତମ ସ୍ତ୍ରୀର ରୂପ ବର୍ଣ୍ଣନା କର, ଦେଖିବା ମୁଁ ଟାଲି କରିବି।
ଆଜ୍ଞା ଆଜ୍ଞା, ମୁଁ ଯେତେବେଳେ ଘରୁ ବାହାରିଲି, ରୂପବର୍ଣ୍ଣ ତ କହିସାରିଲି ଆଜ୍ଞା, ଗୋଟେ ଦଶା ପଡିଗଲା। ଯୋଉ ଦଶା ପଡିଲା ମୁଁ ଜାଣିଲି ମୋ ଯୋଗିଆଣିକି ଆଉ ଖୋଜିଲେ ପାଇବିନି।
ଆଚ୍ଛା,
ପଦ ଟିକେ କହିକିନି ଆଜ୍ଞା ମୋ ରୂପବର୍ଣ୍ଣ କହିବି ଆଜ୍ଞା।
ମଉସା ଦଇବ ଗାଡ଼ି ଛଡ଼ାଇ ଗଲା ଯେ ମୋହର ନାରୀ, ମୋହର ନାରୀ ଯେ। ମୁଁ ତ ଖୋଜୁଛି ଅତିବି କଳେ ଜାନୀ। ରୂପଟି ଭାରି ସୁନ୍ଦର ମଉସା, ରୂପଟି ଭାରି ସୁନ୍ଦର। ଦେଖିଲା ଭୁଲିବା ସକଳ ନର ମାଉସୀ, ଆହା ମଉସା ହେ। ତାଙ୍କ ବୟସ ଜମା 18।
ଯୋଗୀ ପୁଅ, ତମ ସ୍ତ୍ରୀଟା ଦେଖିବାକୁ ଭାରି ସୁନ୍ଦରୀ, ଆଉ ଆମମାନଙ୍କ ସ୍ତ୍ରୀ ସବୁ ଅସୁନ୍ଦରୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମମାନଙ୍କ ସ୍ତ୍ରୀ ସବୁ ଅସୁନ୍ଦରୀ, ତମ ସ୍ତ୍ରୀ ଖାଲି ଏକୁଟିଆ ସୁନ୍ଦରୀ।
ନାଇଁ। ଆଜ୍ଞା, କହୁଛି।
ସମସ୍ତେ ସୁନ୍ଦରୀ, ଯିଏ ସଜେଇ ହେଇଥାଏ ନା ସିଏ ସୁନ୍ଦରୀ ଦେଖାଯିବ।
ଆଜ୍ଞା।
ସବୁ ସୁନ୍ଦରୀ କଣ ତମ ସ୍ତ୍ରୀ?
ଆଜ୍ଞା, ମୁଁ କହୁଛି।
ସ୍ତ୍ରୀର ନାଇଁ, ଆଉ ନାହିଁ। ତମ ସ୍ତ୍ରୀର ନାଁ ଧରି ଡାକି ଦିଅ, ତମ କଣ୍ଠ ସ୍ୱରକୁ ବାରି ତମ ସ୍ତ୍ରୀ ତମ ପାଖକୁ ପଳେଇ ଆସିବ।
ଆଜ୍ଞା।
ଶିଖା ଡାକ।
ସର୍ବାପୁର ଯାଇ ପର୍ବତ କହିଲା, ହେ ମଜା ତମଇ ମଞ୍ଜରୀ, ସର୍ବପୁର ଯାଇ ପର୍ବତ କହିଲା, ହେ ମଜା ତମଇ ମଞ୍ଜରୀ। ସୁଗନ୍ଧ
ରୁହ ଏଇଠି, ମତେ ଯୋଗ୍ୟ ଲୋକ ଉଠେଇବାକୁ ଉଠେଇ ଦେଲେ, ନହେଲେ ମୁଁ ଉଠେଇନଥାନ୍ତି ଏଇନା। ଏ ଯୋଉ ଗୀତଟା ଗାଇଲେ ସୁଭଦ୍ରା ପରିଣୟରେ ଭଞ୍ଜ ଲେଖିଛନ୍ତି, ସୁନ୍ଦର ପଦ ଗାଇଲ ଯେ ସର୍ପପୁର ଯାଇ ପର୍ବତ କହିଲା ହେମଜାତ ନା ମହିଜାତ? ପଦଟା ହେଉଛି ମହିଜାତ। ନାଇଁ, ଲିଖିତ ପଦ, କବିମାନଙ୍କର ପଦ ସାଧିଛ। ତେଣୁ ସର୍ପପୁର ଯାଇ ପର୍ବତ କହିଲା ମହିଜାତ ହେମ ମଞ୍ଜରୀ, ମହି ଅର୍ଥ ପୃଥିବୀ, ହେମ ଅର୍ଥ ସୁନା, ମଞ୍ଜରୀ ଅର୍ଥ ଲତା। ଇଏ ତମ କାମ କର।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ ମତେ କେଉଁଆଡ଼େ ଛାଡ଼ି ଚାଲିଗଲ? ମୁଁ ତୁମର କେଉଁ ଅପରାଧ କରିଥିଲି ନାଥ? ତମେ 6 ଦିନକୁ ଦଣ୍ଡ ଦେଇ ଯାଇ 6 ମାସ ହେଲା କେଉଁଠି ଅଛ? ତମର କଣ ମୋ କଥା କିଛି ମନେ ପଡୁନି ନାଥ? ଜଗତର ନାଥ ଜଗନ୍ନାଥ, ତୁମେ କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଛଡ଼ାଇ ନେଲ? ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ, ଘଣ୍ଟ ଘୋଡ଼େଇ ରଖିଥିବ, ଘଣ୍ଟ ଘୋଡ଼େଇ ରଖିଥିବ। ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚଣା। କେମିତି ବଞ୍ଚିବି ଏକା? ମୁଁ ସହେ ଯାତନା। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା। ଝିଅ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ଆମ ସ୍ୱାମୀର ମୁଣ୍ଡ କେହି କହିଦେବେନି।
ଏ ଝିଅ, ଆରେ ଦି ଜଣ ଝିଅ ଦି ଭଉଣୀ ଭଳିଆ ଜଣା ପଡୁଛ। ତମେ ଯୋଡ଼ାକୁ ଘରେ ଆସନି, ତମେ କାନ୍ଦୁଛ କଣ ପାଇଁ?
କଣ କହିବ ମଉସା?
କଣ ହେଇଛି?
ବନସ୍ତ ପଡ଼ିଲେ ସିନା ସମସ୍ତେ ଜାଣିବେ, ମଣ୍ଡୁଆ ପଡ଼ିଗଲେ କିଏ ଜାଣିବ ଗୋ ମଉସା?
ଏମିତି କହିଲେ ମୁଁ କେମିତି ବୁଝିବି?
ସ୍ୱାମୀ ମୋର 6 ଦିନ କଣ୍ଟ କରି 6 ମାସ ହେଲା କୁଆଡ଼େ ଗଲେ ଆଉ ଘରକୁ ଫେରି ନାହିଁ।
ଆଚ୍ଛା, ଏମିତି ଘଟଣା। ଆରେ ଖୋଜା ଖୋଜି କରି ତମ ସ୍ୱାମୀକୁ ଏପର୍ଯ୍ୟନ୍ତ ପାଇନା?
ନାଇଁ ଗୋ ମଉସା।
ତମର ଆଜି ଶୁଭ ଗଲା, ଜଣେ ଯୋଗୀ ଆସି ଏଠି ପହଞ୍ଚିଛନ୍ତି।
ସତ କହୁଛ?
ହଁ, ସେ ଯଦି ତମ ଯୋଗୀ ହେଇଥିବ, ତମେ ତା ସାଙ୍ଗରେ ଚାଲିଯିବ, ଆଉ କଣ? ତମର ଦୁଃଖ ଦିନ ଯାଇ ସୁଖ ଦିନ ପଳେଇ ଆସିବ।
ହଁ।
ଦେଖିଲା ଇଏ ତମ ଯୋଗୀ କି ଆଉ କିଏ?
ଦେଖା ଟିକେ ଭେଟ କରେଇଦେଲେ ଭଲ ହେଇତା ଗୋ ମଉସା।
ଯଦି ସନ୍ଦେହ ହଉଛି, ସିଧା ପ୍ରଶ୍ନ ପଚାରି ସନ୍ଦେହ ମୋଚନ କର।
ନିଶ୍ଚୟ ଗୋ ମଉସା, ପଚାରିବି, ନିଶ୍ଚୟ ପଚାରିବି। ଆଉ ଭିକ ମଗା ଭିକା ଭାଇ ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକା ଭାଇ। ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକା ଭାଇ। ଆସନର 32 ଲକ୍ଷଣ ଏ ସଭାରେ କର ପ୍ରମାଣ। ଆସନର 32 ଲକ୍ଷଣ ଏ ସଭାରେ କର ପ୍ରମାଣ। ଏହି କଥା ଗୋଟି ବୁଝାଇ କହିଲା, ତେବେ ହୋଇବ ମୋ ବାପର ଯାଇ, ଭିକ ମଗା ଭିକା ଭାଇ। ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକା ଭାଇ।
ନା ତ କଥାରେ କହିଲେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେମିତି ଅଷ୍ଟାଙ୍ଗ ଯୋଗ ଅଛି, ଯମ ନିୟମ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ସେଇଭଳିଆ ଯମ ନିୟମ ଆସନ ଯୋଉ ଯୋଗ ହେଲା, ଏ ଆସନର ପ୍ରତିଷ୍ଠା ଲକ୍ଷଣ ଅଛି କଣ?
ଭିକ ମଗାବିକା ଭିକ ମଗାବିକା କରୁছিল ପ୍ରାଣ ଭିକ ମଗାବିକା ପଚାରିଲ ଦେବୀ ବତାଇ, ଭିକ ମଗାବିକା। ଆଶାନବତୀ ଗୁଣ କହୁଅଛି ଏବେ ଶୁଣ। ଆଶାନବତୀ ଗୁଣ କହୁଅଛି ଏବେ ଶୁଣ। କାମ କ୍ରୋଧ ହିଂସା ମାୟା, କାମ କ୍ରୋଧ ହିଂସା ମାୟା, ଆସନରେ ହୁଅ ମାୟା, ଭିକ ମଗା ଭିକା ଭାଇ।
ଅଛି, ଏଇଠି ବିଶ୍ରାମ ଦେବା। ଆଶା ବାଜା କିଆ ସୁଲେଖ ଯୋଗୀ ମହାରାଜ।